ରାସନ କାର୍ଡ ହାତେଇଥିଲେ ସରକାରୀ ଅଫିସର ମାନେ, ଆଉ ଏବେ ଫେରାଉଛନ୍ତି। ଯାହା ଏବେ ଦେଖିବାକୁ ମିଳୁଛି ଧାମନଗର ବ୍ଲକରେ, ବିଭିନ୍ନ ବ୍ଲକରେ ମଧ୍ୟ ଏହା ଦେଖିବାକୁ ମିଳୁଛି। ତେବେ ଆମେ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଧାମନଗରର, ଇଏ ହେଉଛି ଧାମନଗର ବ୍ଲକ ପରିସର ଥିବା ଯୋଗାଣ ଅଧିକାରୀ ଯେଉଁ କାର୍ଯ୍ୟାଳୟ ରହିଛି, ଏଠାରେ ଆମେ ରହିଛୁ। ବର୍ତ୍ତମାନ ଯଦି କହିବା, ଯେଉଁଭଳି ଭାବରେ ଯଦି କହିବା, ଯେଉଁ ସରକାରୀ ଅଫିସର ମାନେ, ସରକାରୀ କର୍ମଚାରୀ ମାନେ ଯେଉଁ ଧାମନଗର ଅଞ୍ଚଳରେ ରହିଥିଲେ, ସେମାନେ ଯେଉଁଭଳି ଭାବରେ ତାଙ୍କୁ ନୋଟିସ୍ ଲାଗିଲା ପରେ ଏବେ ସେମାନେ ରାସନ କାର୍ଡ ଫେରାଉଛନ୍ତି। ତେବେ ଆମେ ସିଧାସଳଖ ଏ ନେଇ ମଧ୍ୟ କଥା ହେବା ଯେ ଅଛନ୍ତି ଅଧିକାରୀ, ଯିଏ ଅଛନ୍ତି ରାସନ କାର୍ଡ ଅଧିକାରୀ। ଯେଉଁ ଭାବରେ ଦୀର୍ଘ ଦିନ ଧରି ରାସନ କାର୍ଡ ଫେରାଉଥିଲେ, ଏବେ ଚାଉଳ ରାସନ କାର୍ଡ ହାତଉଥିଲେ, ଏବେ ଫେରାଉଛନ୍ତି। ତ ଇଏ ଦେଖୁଥିବେ, ଇଏ ସବୁ ରାସନ କାର୍ଡ ଯେଉଁମାନେ ଫେରାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି କହିବା, ଯେଉଁ ଯାହା ସୂଚନା ରହିଛି, 25 ଜଣ ସରକାରୀ କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ଫେରାଇଛନ୍ତି। ଯଦି କହିବା, 126 ଜଣଙ୍କୁ ଏ ନେଇ ମଧ୍ୟ ନୋଟିସ୍ ହେଇଛି। ଆଉ ଏ ନୋଟିସ୍ କେମିତି କ'ଣ ହେଇଛି ତାଙ୍କୁ, ଏ ବାବଦରେ ଆମ ସହିତ ଅଛନ୍ତି ଯୋଗାଣ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ କେମିତି କ'ଣ ଏ ଯେଉଁ ଆଣିକି ଏଠାରେ ଦିଆଯାଉଛି, କେମିତି କ'ଣ ସୂଚନା ଦିଆଯାଉଛି, କେତେ ଜଣ ବର୍ତ୍ତମାନ ମାନେ ଆଣିକି ଫେରେଇଲାଣି?
ନାଇଁ, ଆମ ସରକାରଙ୍କ ତରଫରୁ ଗୋଟେ ଆମର ଏକ୍ସେଲ୍ ସିଟ୍ ମାଧ୍ୟମରେ ଆସିଥିଲା, ଡାଟା କିଛି ଆସିଥିଲା। ସେଥିରୁ ଆମେ ଧାମନଗର ବ୍ଲକର ପାଇଥିଲୁ ଆମର 126 ଜଣ ପରିବାର, 126ଟି ପରିବାର। ସେମାନଙ୍କୁ ଆମେ ଆମର ଯେଉଁ ଡିଲର ଅଛନ୍ତି, ଡିଲରଙ୍କ ମାଧ୍ୟମରେ ଆମେ ସେଇ ପରିବାରକୁ ଜଣେଇଥିଲୁ ଯେ ଆପଣମାନେ ଆସିକି ଆମ ବ୍ଲକରେ ଆମ ସହିତ ଯୋଗାଯୋଗ କରନ୍ତୁ। ସେମାନେ ଆସିଥିଲେ କାଲି, ଆସନ୍ତାକାଲି, ଗଲାକାଲି ଆମ ପାଖକୁ ଆସିଥିଲେ, ତାର 50-60 ମେମ୍ବର ଆସିଥିଲେ। ସେଥିରୁ କାଲି ସୁଦ୍ଧା 25 ଜଣ ଦେଇଥିଲେ, ଆଜି ଏଠି ଜଣେ ବି ଆଜି ଡିପୋଜିଟ୍ କଲେ। ଏମିତି ବର୍ତ୍ତମାନ ସୁଦ୍ଧା 26ଟା ଆମ ପାଖରେ ପୁରା ବି ସମ୍ପୂର୍ଣ୍ଣ କାଟିବା ପାଇଁ ଆସିଗଲାଣି, ଫ୍ୟାମିଲି ଦେଇଦେଲେଣି। ତା ସହିତ ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା କିଛି ଫ୍ୟାମିଲି ମାନେ ଆଧାର କାର୍ଡ଼ଟା ଦେଇଛନ୍ତି, କିନ୍ତୁ ତାଙ୍କର ଖାଉଟି କାର୍ଡ଼ଟା ବହିଟା ଦେଇନାହାନ୍ତି। ତେଣୁ ଆମେ ତାଙ୍କୁ ଯୋଗାଯୋଗ କରିଛୁ, କହୁଛନ୍ତି ଏଇଠି ଏଇନା ବର୍ତ୍ତମାନ ଆଣିବି ଜଣେ ଫେରେଇ ଦେଲେ। ସେ କହିଛନ୍ତି ବି ସେମିତି କହୁଛନ୍ତି, ଆମେ ଆଣିକି ସାର୍ ଏଇନା ନେଇକି ଫେରେଇ ଦେଉଛୁ। କିଛି ମଧ୍ୟ ହେଇ ପରିବାରରୁ ମଧ୍ୟ 10-12ଟା ପଳେଇ ଆସିବ ଆଜି ସନ୍ଧ୍ୟା ସୁଦ୍ଧା, 5ଟା 10-12ଟା ଏଇ ସନ୍ଧ୍ୟା, ଆଜି ସନ୍ଧ୍ୟା ସୁଦ୍ଧା ପଳେଇ ଆସିବ। ଆଉ କିଛି ରହିଛନ୍ତି ଆମର ହୋମଗାର୍ଡ଼ ରହିଛନ୍ତି, ସିଏ ମଧ୍ୟ ଲିଖିତ ଆକାରରେ ଜଣାଇଛନ୍ତି ଯେ ସେମାନଙ୍କର କ'ଣ ମାନେ ଯେତିକି କାମ କରୁଛନ୍ତି ସେ ଅନୁସାରେ କ'ଣ ପଇସା ପତ୍ର ପାଉଛନ୍ତି। ସେ ବାବଦରେ ଆମେ ମଧ୍ୟ ଗୋଟେ ଚିଠି କରିବୁ, ତାଙ୍କର ବିଭାଗକୁ ଚିଠି କରିବୁ, ପ୍ରକୃତରେ ତାଙ୍କର କ'ଣ ଦରମାପତ୍ର ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇସାରିଲା ପରେ, ତର୍ଜମା ହେଇସାରିଲା ପରେ ତା ଉପରେ ଯାହା ଗୋଟେ ପଦକ୍ଷେପ ନିଆଯିବ। ସେଇଭଳି କିଛି ଆମର ଆସିଛି ହିତାଧିକାରୀ ଦେଇଛନ୍ତି, ତାଙ୍କ ଝିଅମାନେ ବିବାହ କରିଗଲେଣି। ଯେତେବେଳେ ବିବାହ କରିଗଲେଣି, ତେଣୁ ଆମେ ତାଙ୍କର ପ୍ରକୃତ ତାଙ୍କର ପରିବାର ଯୋଗ୍ୟ କି ଅଯୋଗ୍ୟ ଆମେ ଯାଞ୍ଚ କରିବୁ। ଯାଞ୍ଚ କରିସାରିଲା ପରେ ଆମେ ତା ଉପରେ ନିଷ୍ପତ୍ତି ନେବୁ। ବର୍ତ୍ତମାନ
ସମୁଦାୟ କେତେ ଜଣଙ୍କୁ ନୋଟିସ୍ ହେଇଛି ଧାମନଗର ଅଞ୍ଚଳରେ ସରକାରୀ?
126 ଜଣ, 126ଟି ପରିବାର, 126 ଜଣ।
126ଟି ପରିବାର ସରକାରୀ ରାସନ କାର୍ଡ ହାତଉଥିଲେ, ଆଉ ଏବେ ଫେରାଇବା ପାଇଁ ତାଙ୍କ ପାଖକୁ ନୋଟିସ୍ ହେଇଛି। ତ କିଭଳି ଆଗାମୀ ଦିନରେ ଫେରାଉଛନ୍ତି ତାହା ଦେଖିବାକୁ ରହିଲା ବାକି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।